ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନାଇଁ, ଆଜି ଯେଉଁ ଭାରତ ବନ୍ଦ ଆମେ ଡାକରା ଦିଆ ଦେଇଛୁ, ତାର ଗୋଟିଏ ଉଦ୍ଦେଶ୍ୟ ଆସୁଛି, ଯେଉଁ କେନ୍ଦ୍ର ସରକାର କପଟତା କଲେ, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ବର୍ଗୀକରଣ ନୀତି ଏ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। କାରଣ ଆପଣ ଜାଣିଥିବେ, ସମ୍ବିଧାନରେ କୌଣସି ବିଧି ବ୍ୟବସ୍ଥା ନାହିଁ, ବର୍ଗୀକରଣ ହେଇପାରିବ ନାହିଁ। ଯଦି ବିଜେପି ସରକାରର, ଯଦି କେନ୍ଦ୍ର ସରକାରର ଯଦି ସମ୍ବିଧାନ ପ୍ରତି ଦରଦ ଅଛି, ଯଦି ସମ୍ବିଧାନ ପଢ଼ିଛନ୍ତି, ସେ ଦେଖନ୍ତୁ, ସମ୍ବିଧାନରେ ବର୍ଗୀକରଣ ଉପରେ କୌଣସି ଟିପ୍ପଣୀ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ବର୍ଗୀକରଣ ନୀତି ଆଜି କରାହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଅର୍ଡ଼ିନାନ୍ସ ମାଧ୍ୟମରେ ସ୍ପେଶିଆଲ ଅର୍ଡ଼ିନାନ୍ସ ଡାକନ୍ତୁ, ବର୍ଗୀ ତାକୁ ସଂଶୋଧନ କରନ୍ତୁ କିମ୍ବା ମାନ୍ୟବର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଫାଇଲ୍ କରନ୍ତୁ। ରିଭ୍ୟୁ ପିଟିସନ୍ ପରେ ତାକୁ ସଂଶୋଧନ କରନ୍ତୁ। ଏ ଆଗାମୀ ଦିନରେ ଏ ଆହୁରି ଭୟଙ୍କର ରୂପ ନେବ। ତେଣୁ ଏତିକି ଏଇ ଯେଉଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଅନୁରୋଧ କରୁଛୁ, ଏ ଯେଉଁ ବର୍ଗୀକରଣ ଯେଉଁ ନୀତି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
କହିବେ ସାର୍।
ଆଜ୍ଞା, ଆଜି ଭାରତ ବନ୍ଦ ଡାକରା ଏଇଥିପାଇଁ ଦିଆହେଇଛି, ଯେଉଁ ଆମର ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ବର୍ଗୀକରଣ କରୁଛନ୍ତି, କ୍ରିମିଲେୟରମାନଙ୍କୁ ମାନେ ଗୋଟାଏ ସାଇଡ଼୍ କରିଦେଉଛନ୍ତି। ଏଇଟା କେନ୍ଦ୍ର ସରକାରଙ୍କର ମାନେ ବୈମାତୃକ ମନୋଭାବ। ଆମ ଭାଇଚାରା ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରି ଆମମାନଙ୍କ ଭିତରେ ଯୁଦ୍ଧ କଳି ଲଗାଇ ଦେଇକି ସେ ଫାଇଦା ଉଠାଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜିର ଏଇ ଭାରତ ବନ୍ଦ ଡାକରାର ଉଦ୍ଦେଶ୍ୟ ହେଉଛି, ଆମମାନଙ୍କୁ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେଇ ରାୟକୁ ପରିବର୍ତ୍ତନ କରି ପୁନଃ ଆଉ ଥରେ ତାକୁ ସଂଶୋଧନରେ ବା ପାର୍ଲାମେଣ୍ଟରେ ବିଲ୍ ଗୃହୀତ କରି ସମ୍ବିଧାନର ଅନୁଚ୍ଛେଦରେ ଆମକୁ ସମ୍ବିଧାନ ସୁରକ୍ଷା ରଖାଯାଉ। ଏଇଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଭାରତବର୍ଷରେ ଆଜି ସବୁ ଗାଡ଼ି ଘୋଡ଼ା ବନ୍ଦ, ଏଇଥିପାଇଁ ଡାକରା ଦିଆହେଇଛି। ଯେଉଁ ଆମ ନିରୀହ ଲୋକମାନେ, ଆମକୁ ଯଦି ଯେଉଁ ଚାକିରିଆ ଲୋକମାନଙ୍କୁ ଯଦି କ୍ରିମିନାଲ ସୃଷ୍ଟି କଲ ବା କ୍ରିମିନାଲ କହିଲ, ସେଇମାନେ ଯେଉଁ ଦଳିତ ଲୋକ, ଯେଉଁ ମୂଳିମୁଣ୍ଡିଆ ଲୋକ, ସେଇମାନେ ତ ତାଙ୍କ ଛୁଆଙ୍କର ବାପା ମା ସକାଳ କାମକୁ ଗଲେ ସନ୍ଧ୍ୟାବେଳେ 9ଟା ବେଳକୁ ଆସିବେ, ସେ କ'ଣ ଜାଣିବେ ରିଜର୍ଭେସନ୍ କ'ଣ? ତେଣୁ ଆମକୁ ଯଦି ଚାକିରିଆମାନଙ୍କୁ ବନ୍ଦ କରିଦେଇ ଆମକୁ ଗୋଟାଏ ସାଇଡ଼ରେ ରଖାଯିବ, ଆମେ ରିଜର୍ଭେସନରୁ ବଞ୍ଚିତ ହେଇଗଲେ ଆଉ ଏମାନଙ୍କ ସ୍ୱର ଉତ୍ତୋଳନ କରିବ କିଏ? ତେଣୁ ଆଜି ଦୃଢ଼ ପ୍ରତିବାଦ କରି ଆମେମାନେ ପ୍ରତିବାଦ କରୁଛୁ। ଆମର ସମ୍ବିଧାନ ଆମକୁ ସୁରକ୍ଷା ଦେଉ ଏଇ ସରକାର, ନହେଲେ ଆଗାମୀ ଦିନମାନଙ୍କରେ ପୁଣି ଲଢ଼େଇ ତୀବ୍ରତର ହେବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଜୟ ଭୀମ, ଜୟ।